ହାଏ ଫ୍ରେଣ୍ଡସ୍, ମୁଁ ପାର୍ଥ, ମୋ ଚ୍ୟାନେଲ୍ ପାର୍ଥକେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ମା ସମଲେଶ୍ବରୀଙ୍କ ସନ୍ଧ୍ୟାକାଳୀନ ଦର୍ଶନରେ ବି ମୁଁ ଆପଣଙ୍କୁ ଆଉ ଥରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆମେମାନେ ସକାଳେ ମା ସମଲେଶ୍ବରୀଙ୍କୁ ଦର୍ଶନ କରିଥିଲୁ ଏବଂ ପୁଣି ସ୍ଥିର କରୁ ସନ୍ଧ୍ୟାବେଳେ ଆଳତି ଦେଖିକି ଆମେ ଯିବୁ। ତ ସେଥିପାଇଁ ଆଳତି ଦେଖିବା ପାଇଁ ଚାଲନ୍ତୁ ଯିବା ମନ୍ଦିର ବେଢ଼ା ଭିତରକୁ। ଏଇଟା ଫ୍ରେଣ୍ଡସ୍, ମା ସମଲେଶ୍ବରୀଙ୍କର ମେନ୍ ଗେଟ୍ର ରାସ୍ତା, ଫାଷ୍ଟ ଗେଟ୍ ଯେଉଁଟା। ସମସ୍ତ ଭକ୍ତ ଏଇ ଫାଷ୍ଟ ଗେଟ୍ ଦେଇ ଭିତରକୁ ଆସନ୍ତି। ଆମେ ବି ଭିତରକୁ ଗଲୁ ଫ୍ରେଣ୍ଡସ୍। ଆଉ ସନ୍ଧ୍ୟାକାଳୀନ ଦୃଶ୍ୟ ସତରେ ଏତେ ସୁନ୍ଦର ଫ୍ରେଣ୍ଡସ୍, ମାନେ ଏଇଟା ଲାଗୁନି ଏଇଟା ଯେ ମା ସମଲେଶ୍ବରୀଙ୍କର ସନ୍ଧ୍ୟାକାଳୀନ ମାନେ ଦୃଶ୍ୟରେ ଆସିଛୁ। ଆମକୁ ଲାଗୁଛି ଆମେ ନାଇଟ୍ରେ କୌଣସି ଗୋଟେ ଫାର୍ମ ହାଉସ୍କୁ ଆସିଛୁ ବୁଲିବାକୁ, ପୁରା ସେମିତି ଏଠି ସଜାଯାଇଛି ଫ୍ରେଣ୍ଡ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମା ସମଲେଶ୍ବରୀଙ୍କର ସନ୍ଧ୍ୟାକାଳୀନ ଆଳତି ଷ୍ଟାର୍ଟ ହେଇଯାଉଛି ଆଉ ବାଦ୍ୟର ତାଳେ ତାଳେ ପୁରା ମାଆଙ୍କର ପୀଠଟି ଥରି ଉଠୁଛି ଫ୍ରେଣ୍ଡସ୍। ଆଉ ବହୁତ ସୁନ୍ଦର, ଆପଣ ସାମ୍ନାରେ ଦେଖିପାରୁଥିବେ, ଏତେ ସୁନ୍ଦର ଆପଣଙ୍କୁ ମୁଁ ମାନେ ବର୍ଣ୍ଣନା କରିପାରୁନି। ଆପଣ ନିଜେ ଏଠିକି ଆସିବେ ଯେବେ ଫିଲ୍ କରିବେ ଫ୍ରେଣ୍ଡସ୍। ଆଉ ଏଠି ଫ୍ରେଣ୍ଡସ୍, ଆସୁ, ସୁବି, ଟିକି ସବୁ ବୁଲି ବୁଲି ଥକି ପଡ଼ିକି ବସି ପଡ଼ିଲେ କିଛି ସମୟ, ପୁରା ହାଲିଆ।
ମା ଗୋ ମା, ମା ଗୋ ମା, ସମଲେଇ ମା, ମା ଗୋ ମା, ମା ଗୋ ମା, ଦୟାମୟୀ ମା, ମା ଗୋ ମା, ମା ଗୋ ମା, ସମଲେଇ ମା, ମା ଗୋ ମା, ମା ଗୋ ମା।
ସତରେ ଫ୍ରେଣ୍ଡସ୍, ସନ୍ଧ୍ୟାରେ ଏତେ ସୁନ୍ଦର ତାଙ୍କ ବେଢ଼ାଟା, ଆପଣ ବିଲିଭ୍ କରିପାରିବେନି। ଏଠି ଆଜି ଆମେ ଗୋଟେ ଜିନିଷ ଲକ୍ଷ୍ୟ କଲୁ ଫ୍ରେଣ୍ଡସ୍, ସକାଳୁ ରାତି ଯାଏଁ ପୁରା ଭକ୍ତମାନଙ୍କର ଭିଡ଼। ଆଉ ଏଇ ଯେଉଁ ପାର୍କଟା ହେଇଛି ବର୍ତ୍ତମାନ, ଯେଉଁ ନୂଆ ତିଆରି ହେଇଛି, ଏଠି ଆପଣଙ୍କୁ ଏବେ ଫିଲ୍ ହେବନି ଯେ ଆପଣ ଗୋଟେ ମନ୍ଦିର ଜାଗାକୁ ଆସିଛନ୍ତି। ଆପଣଙ୍କୁ ଲାଗିବ ଟୋଟାଲି ଗୋଟେ କେଉଁ ମ୍ୟାରେଜ୍ ପାର୍ଟିରେ ଆପଣ ଆସିଛନ୍ତି, ଫାର୍ମ ହାଉସ୍ରେ, ସେଇ ଟାଇପ୍ର ପୁରା ସଜାଯାଇଛି। ଏତେ ବଢ଼ିଆ ସଜାଯାଇଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଦେଖିପାରୁଥିବେ ସକାଳେ ବୁଲୁଥିବା ସେ ଯେଉଁ ସିନିୟର ସିଟିଜେନ୍ ମାନଙ୍କ ପାଇଁ ଯେଉଁ ଭେହିକିଲ୍ଟି, ସେ ସନ୍ଧ୍ୟାରେ ବି ବୁଲୁଛି ଆଉ ତା ଭିତରେ ସିନିୟର ସିଟିଜେନ୍ ମାନେ ଅଛନ୍ତି। ତ ଫ୍ରେଣ୍ଡସ୍, ଯଦି କେହି ସିନିୟର ସିଟିଜେନ୍ ଓଲ୍ଡ ଏଜ୍ ଆସିବେ ବୁଲିବାକୁ, ତାଙ୍କ ପାଇଁ ବେଢ଼ା ଭିତରେ ବୁଲିବାକୁ ଆଦୌ ଅସୁବିଧା ହେବ ନାହିଁ। ସେଥିପାଇଁ ଏଇ ଫ୍ୟାସିଲିଟି କରାଯାଇଛି ଫ୍ରେଣ୍ଡସ୍।
ଜନମ ଦୁଃଖୀ ହେଇ କରି ଆକୁଲେ ଡାକୁଛେ ମା, ତୁଇ ତ ମା ଦୁଃଖ ହାରି।
ଆଉ ଫ୍ରେଣ୍ଡସ୍, ଏଇ ସେଇ ପୁଷ୍କରିଣୀ, ଯେଉଁଟାକି ଟୋଟାଲ ମାଆଙ୍କର ବେଢ଼ାରେ ଏଇଟା ସବୁଠୁ ଆଟ୍ରାକ୍ଟିଭ୍ ପ୍ଲେସ୍। ଏଇଠି ଆକ୍ଚୁଆଲି ଆଉ ଗୋଟେ ଜିନିଷ ବେଷ୍ଟ ହୁଅନ୍ତା ଫ୍ରେଣ୍ଡସ୍ ମୋ ମତରେ, ଯଦି ବୋଟିଂର ବ୍ୟବସ୍ଥା ହେଇପାରନ୍ତା। ହୁଏତ ନିୟର ଫ୍ୟୁଚରରେ ବୋଟିଂ ବ୍ୟବସ୍ଥା ହେବ, ଯଦି ହେଲା ତ ବହୁତ ବଢ଼ିଆ ହେବ ଫ୍ରେଣ୍ଡସ୍। ପୁଷ୍କରିଣୀର ଉପରେ ପୁରା କ୍ରସ୍ କରିକି ଚାରିଆଡ଼େ ପୁରା ବ୍ୟାରିକେଡ଼ କରାହେଇକି ସେଫ୍ଟି ପାଇଁ ରଖାଯାଇଛି, ଯେଉଁଠିକି ଭକ୍ତମାନେ ଆସିକି ମନ ଇଚ୍ଛାରେ ସେମାନେ ଏନ୍ଜୟ କରୁଛନ୍ତି ଫ୍ରେଣ୍ଡସ୍, ବୁଲୁଛନ୍ତି। ତା ସହିତ ଫ୍ରେଣ୍ଡସ୍, ଆପଣ ମାର୍କ କରିବେ, ମାଆଙ୍କର ଆଳତି ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ଲାଇଟ୍ ବାଦ୍ୟ ଏକଦମ ଏକା ସାଙ୍ଗରେ ବହୁତ ସୁନ୍ଦର ଦିଶୁଛି ଫ୍ରେଣ୍ଡସ୍।
ପାଲେନି ତୋର ଗୁଡ଼ି ଦୁଆରେ ବସି ଅଛେ ମା, ତୋ ନାକେ ଜପି ମୁଇଁ ଡାକୁଛେ, ଦିନ ରାତ ତୋତେ ଜପୁଥିମି ମା, ଦୟା କଲେ ମୁଇଁ ତରି ଯିମି ମା।
ତ ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଆଶା କରୁଛି ଏଇ ସନ୍ଧ୍ୟାକାଳୀନ ମାଆଙ୍କର ଦର୍ଶନ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଭେଟିବା ଗୋଟେ ନେକ୍ସଟ ଭିଡ଼ିଓରେ।